କଲବଲ କରୁଛି କୁହୁଡ଼ି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କୁହୁଡ଼ି ସାଙ୍ଗକୁ ଶୀତୁଆ ପବନରେ ଥରହର ଫୁଲବାଣୀ ସମେତ ରାଜ୍ୟର ଅନେକ ଜିଲ୍ଲା। କମିଛି ରାତିର ତାପମାତ୍ରା। ଆହୁରି 2 ଦିନ ରାଜ୍ୟରେ ଏଭଳି କୁହୁଡ଼ି ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ଏବଂ ଶୀତ ଜାରି ରହିବ। ଘନ କୁହୁଡ଼ି ପାଇଁ ରାଜ୍ୟର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲାରେ ସତର୍କ କରିଛି ପାଣିପାଗ ବିଭାଗ। ଅନୁଗୁଳରେ ପୁଣି ଘନ କୁହୁଡ଼ି। ଗତ 2 ଦିନ ପରେ ହଠାତ୍ କୁହୁଡ଼ି ମାଡ଼ି ଆସିଥିଲା। ଲୋକେ କିଛି ବୁଝିପାରିନଥିଲେ। ହେଲେ ଆଜି ବଡ଼ି ଭୋର ପ୍ରାୟ 4ଟା ସମୟରେ କୁହୁଡ଼ି ଆରମ୍ଭ ହୋଇଯାଇଥିଲା। ରାସ୍ତାଘାଟ କୁଆଡ଼େ କିଛି ଦେଖାଯାଇନଥିଲା। ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଏବେ କିଛି ଦିନ ହେଲା ଶୀତ ପୁଣି ଥରେ ଫେରିଥିବାରୁ କୁହୁଡ଼ି ଶୀତକୁ ଆହୁରି ବଢ଼ାଇ ଦେଇଛି। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଅନୁଗୁଳ ସହରରେ। ସକାଳ ପ୍ରାୟ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ବାରମ୍ବାର କୁହୁଡ଼ି ଯୋଗୁଁ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ପନିପରିବା କୁହୁଡ଼ି ଯୋଗୁଁ ନଷ୍ଟ ହେଉଥିବା ଜଣାପଡ଼ିଛି।
ଗତ ଦିନରୁ ତ କୁହୁଡ଼ି ପ୍ରବଳ ଭାବରେ ସହରବାସୀଙ୍କୁ ଆଚ୍ଛାଦିତ କରିଥିଲା। ଆଜି ବି ଘନ କୁହୁଡ଼ି ଏତେ ଜୋରରେ ଅଛି ଯେ ସକାଳ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଇଛି, କିଛି ଦେଖାଯାଉନି। ବିଶେଷ କରି ଚାଷୀମାନଙ୍କ ପାଇଁ ଏ କୁହୁଡ଼ି ବହୁତ କ୍ଷତିକାରକ। ଚାଷ ଯେତେ ପନିପରିବା ଚାଷ ଏ କୁହୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ହେବ, ଚାଷୀମାନେ ବେଶୀ କ୍ଷତି ସହିବେ।
ନାଇଁ, ବହୁତ କୁହୁଡ଼ି। ରାତି 3ଟା ବେଳକୁ କୁହୁଡ଼ି ଆରମ୍ଭ ହେଇଗଲା ଅନୁଗୁଳରେ। ଘନ କୁହୁଡ଼ି, ଶୀତ ପ୍ରବଳ ହେଉଛି, ଲୋକମାନେ ଉଠି ପାରୁନାହାନ୍ତି ସକାଳୁ, ଆଉ ଚା ଦୋକାନ ଭିଡ଼ ଲାଗିଛି। ତେଣୁ ଅନୁଗୁଳ ପାଇଁ ବଡ଼ ଦୁଃଖର କଥା ଯେ ଆମ୍ବ ବଉଳ ସବୁ ଆସିଲାଣି, କୁହୁଡ଼ି ଦ୍ୱାରା ସବୁ ନଷ୍ଟ ହେଇଯିବ, ପଣସ ଗଛ ସବୁ ନଷ୍ଟ ହେଇଯିବ।